ଉପପାଦ୍ୟ 11। ଉପପାଦ୍ୟ 11 ଦେଖ ନା, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଦେଖ ଏଇଠି ଦେଖ, ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଆମକୁ ପ୍ରମାଣ କରିବାକୁ ପଡ଼ିବ angle A plus angle C 180 degree, ମାନେ measure of angle A plus measure of angle 180 degree, measure of angle B plus measure of angle D 180 degree ବୋଲି ପ୍ରମାଣ କରିବାକୁ ପଡ଼ିବ। ଆମେ AC ଆଉ BD କର୍ଣ୍ଣ ଟଣା ହେଇଛି ବୋଲି ଭାବିବା। ଯଦି ଗୋଟେ କର୍ଣ୍ଣ ଟାଣିବା AC କର୍ଣ୍ଣ, ତାହେଲେ ABC ଚାପର ଡିଗ୍ରୀ ପରିମାପ ଆଉ ADC ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ ହେବ? 360 ଡିଗ୍ରୀ ହେବ। 360 ଡିଗ୍ରୀ ହେବ ନା ନାହିଁ? 360 ଡିଗ୍ରୀ ହେଲେ କ'ଣ ହେବ ଦେଖ, ଚାପ ଦ୍ୱୟ ଯେଉଁ ଆମେ ଦେଖିଲେ 360 ଡିଗ୍ରୀ ହେବ, କ'ଣ ହେବ? ଏ ଦୁଇଟାର ପରିମାଣ ସମଷ୍ଟି 360। ଆଚ୍ଛା, ABC ଚାପର ଡିଗ୍ରୀ ପରିମାପର ଅଧା ମାନେ କିଏ? ADC ନା ନାହିଁ? ସେମିତି ADC ଚାପର ଡିଗ୍ରୀ ପରିମାପର ଅଧା ମାନେ ଏଙ୍ଗେଲ ABC। ତାହେଲେ ଏମାନଙ୍କ ବଦଳରେ ଆମେ ଏଙ୍ଗେଲ ADC ଆଉ ଏଙ୍ଗେଲ ABC ପକାଇ ପାରିବା। ତାହେଲେ ଏ ଏଙ୍ଗେଲ ADC ଆଉ ଏଙ୍ଗେଲ ABC ମିଶାଇଲେ କେତେ ହେଲା? 180 ଡିଗ୍ରୀ ହେଲା। ଏଙ୍ଗେଲ ABC, ADC ଆଉ ABC ମାନେ ବି ଆଉ ଡି ମିଶାଇଲେ 180 degree, angle B plus angle D ମିଶାଇଲେ 180 degree ହେଲା। ତାହେଲେ ଆମେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ଜାଣିଛେ। ଦୁଇଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଇଗଲା ବି ଆଉ ଡି, ତାହେଲେ ଏ ପ୍ଲସ୍ ସି କେତେ ହେବ? ନିଶ୍ଚିତ ଭାବରେ 180 ଡିଗ୍ରୀ ହେବ। ହେଲା। ତାପରେ ଆସିଲା ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତଚିତ୍ର ଅନୁସିଦ୍ଧାନ୍ତ। ବୃତ୍ତାନ୍ତ ସାମାନ୍ତରିକ ଚିତ୍ର ଏକ ଆୟତଚିତ୍ର କେତେବେଳେ ହେବ? ଆମେ ତ ଜାଣିଲେ ଯେ ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ଦ୍ୱୟ ପରସ୍ପର ପରିପୂରକ, ମାନେ ମିଶେଇଲେ 180 ଡିଗ୍ରୀ। ଆଚ୍ଛା, ଆମେ ସାମାନ୍ତରିକ ଚିତ୍ରର ଯଦି ଦେଖିବା, ଏଇଠି ସାମାନ୍ତରିକ ଚିତ୍ର କହିଲା, ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦ୍ୱୟ ସମାନ। ଆଉ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ହେଇଥିବାରୁ ବିପରୀତ କୋଣ ଦୁଇଟା କ'ଣ ହେବ? ବିପରୀତ କୋଣ ଦୁଇଟା ମିଶେଇଲେ 180 ଡିଗ୍ରୀ ବୃତ୍ତାନ୍ତ ଲିଖିତ ହେଇଥିବାରୁ ଉପପାଦ୍ୟ 11 ଅନୁସାରେ ମିଶେଇଲେ 180 ଡିଗ୍ରୀ। ଆଉ ଗୋଟେ ଗୋଟେ କୋଣ କେତେ ସମାନ, ତାହେଲେ ଗୋଟେ ଗୋଟେ କୋଣ କେତେ ପଡ଼ିବ? 90 ଡିଗ୍ରୀ। ହେଲେ ଯେଉଁ ସାମାନ୍ତରିକ ଚିତ୍ରର ଗୋଟେ କୋଣ 90 ଡିଗ୍ରୀ ହେଇଯାଏ ତାହା ଏକ ଆୟତ ଚିତ୍ର। ତେଣୁ ଦେଖ, ମିଶେଇଲେ 180 ଡିଗ୍ରୀ ଆଉ ସମାନ, ତେଣୁ ଗୋଟେ ଗୋଟେ 90 ପଡ଼ିଲା। ସାମାନ୍ତରିକ ଚିତ୍ର ଗୋଟେ କୋଣ ସମ କୋଣ ହେଲେ ତାହା ଏକ ଆୟତ ଚିତ୍ର। ସେମିତି ବୃତ୍ତାନ୍ତ ରମ୍ବସ୍ ଏକ ବର୍ଗ ଚିତ୍ର ସେଇଭଳିଆ ଏକ ହେବ। ରମ୍ବସର ବିପରୀତ କୋଣ ଦୁଇଟା ସମାନ, ରମ୍ବସର ଚାରିଟା ଯାକ ବାହୁ ସମାନ, ଆଉ ରମ୍ବସର ଯେହେତୁ ବୃତ୍ତାନ୍ତ ଲିଖିତ ହେଇଛି, ମିଶେଇଲେ ବିପରୀତ କୋଣ ଦୁଇଟା ମିଶେଇଲେ କ'ଣ ହେବ? 180 ଡିଗ୍ରୀ। ତାହେଲେ ଗୋଟେ ଗୋଟେ 90 ଡିଗ୍ରୀ ପଡ଼ିବ। ଗୋଟେ ଗୋଟେ 90 ଡିଗ୍ରୀ ପଡ଼ିଲେ କ'ଣ ହେଇଯିବ? ତାହା ଏକ ବର୍ଗଚିତ୍ର ହେଇଯିବ। ହେଲା। ତାପରେ ଆସିଲା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଦେଖ ଏଇଠି ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, ଏଇଟା ହେଉଛି ଗୋଟେ ବହିସ୍ଥ କୋଣଟା। ଆଚ୍ଛା, ଏ ବହିସ୍ଥ କୋଣଟା ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ, ଏ ଦୁଇଟା କୋଣ ସମାନ ହେବ କହିଲା। ଆମେ ଜାଣିଛେ ଉପପାଦ୍ୟ 11 ଅନୁସାରେ ଏଙ୍ଗେଲ ଡି ଆଉ ଏଙ୍ଗେଲ ବି ମିଶେଇଲେ 180 ଡିଗ୍ରୀ, କିନ୍ତୁ ଏବେ ଜାଣିବା ଏଙ୍ଗେଲ ବି ଆଉ ଏଙ୍ଗେଲ CBX ଏପଟେ କୋଣଟା ମିଶେଇଲେ 180 ଡିଗ୍ରୀ, ସନ୍ନିହିତ ପରିପୂରକ। ତ ଦୁଇଟା ଯାକରେ କଟିବ କିଏ? ଏଙ୍ଗେଲ ବି କଟିଯିବ, ତାହେଲେ ଆଉ କିଏ ରହିଲା? ବହିସ୍ଥ କୋଣଟା ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ ହେଲା, ପ୍ରୁଭଡ ହେଲା। ତାପରେ ଆସିଲା ପ୍ରମେୟ 2.8। ପ୍ରମେୟ 2.8 ହେଉଛି ଯେ ବିପରୀତ ଗୋଟେ ଚତୁର୍ଭୁଜ ଅଛି, ଚତୁର୍ଭୁଜରେ ତୁମେ ବିପରୀତ କୋଣ ଦୁଇଟା ମାପିଲ, ଦେଖିଲ 180 ଡିଗ୍ରୀ ହେଇଗଲା, ପରେ ପରିପୂରକ ହେଲା। ପରିପୂରକ ହେଲେ ସେ ଏ ଚତୁର୍ଭୁଜ ନିଶ୍ଚିତ ଭାବରେ କ'ଣ ହେଇଥିବ? ବୃତ୍ତାନ୍ତ ଲିଖିତ ହେଇଥିବ। ହେଲା, ଇଏ ହେଲା ଉପପାଦ୍ୟ 11 ବିପରୀତଟା, ପ୍ରମେୟ 2.8।